ନେଇ ଏବେ ସବୁଆଡ଼େ ଚର୍ଚ୍ଚା। ଶପଥ ଗ୍ରହଣ ପୂର୍ବରୁ ରାଜଧାନୀରେ ଦେଖିବାକୁ ମିଳିଲା ଭିନ୍ନ ଦୃଶ୍ୟ। ସାଧାରଣ ଲୋକଙ୍କ ସହିତ ସିଧାସଳଖ କଲେ ଆଲୋଚନା। ଶପଥ ସମାରୋହ ପୂର୍ବରୁ ଅଭିଯୋଗ ଶୁଣିବାକୁ ଅଟକିଗଲେ। ରାଜ୍ୟ ପରିବହନ କର୍ମଚାରୀଙ୍କ କଥା ଶୁଣିବାକୁ ଅଟକିଗଲେ ସେ। ରାସ୍ତାରେ ଗଲାବେଳେ ମୁଖ୍ୟମନ୍ତ୍ରୀ ଅଟକିଗଲେ। ଦରମା ବୃଦ୍ଧି ସଂକ୍ରାନ୍ତରେ ନିଜର ଅଭିଯୋଗ ଜଣାଇଲେ କର୍ମଚାରୀ। ଆଉ ସମସ୍ୟା ଶୁଣିଲେ, ସୁଧାରିବାକୁ ଦେଇଛନ୍ତି ପ୍ରତିଶ୍ରୁତି। ବିଜୟ କୁମାର ଦାସଙ୍କ ସହିତ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଏ ହେଉଛି ଗରିବଙ୍କ ସରକାର।
ଯେଉଁଟାକି ଆମର ଲୋକଙ୍କର ସାଧାରଣ ସମସ୍ୟା ଅଛି, ମୌଳିକ ସମସ୍ୟା ଅଛି, ତାହା ଉପରେ ଗୋଟିଏ ସରକାର ନିରନ୍ତର ଭାବରେ ରହିଲା ମଧ୍ୟରେ ଲୋକଙ୍କର ସାଧାରଣ ସମସ୍ୟା ତ ଅନ୍ତତଃ ଅଧିକାଂଶ ପୂରଣ ହେଇଯିବା କଥା। କିନ୍ତୁ ତାଙ୍କର ପେଟ ପାଇଁ ଯେଉଁ କହିଲେ, ଯେଉଁ ଭାଇ ଆମର ଯେଉଁ ଜଣେ ଚାକିରି କରୁଛନ୍ତି ସାଧାରଣ କର୍ମଚାରୀ ହିସାବରେ, ସେ ପେଟ ତାଙ୍କର ପୁରୁନାହିଁ। ତ ପେଟ ପୂରିବା ପାଇଁ ସେ ଆଶା କରୁଛନ୍ତି ଯେ ନୂଆ ଯେଉଁ ସରକାର ଆସିଲା, ବିଜେପିର ସରକାର, ମୋଦିଜୀଙ୍କର ଯେଉଁ ଡବଲ ଇଞ୍ଜିନ୍ର ସରକାର ଯେଉଁ ଆସିଛି, ସେଥିରେ ମୋଦି ଗ୍ୟାରେଣ୍ଟିର କଥାକୁ ସେ ଖୋଜୁଛନ୍ତି। ଏବଂ ସେ ସେଇଠି କହିଲେ ଯେ ଆମର ପେଟ ପୁରୁନାହିଁ, ପେଟ ପୂରିବା ପାଇଁ ଆମକୁ ଯଦି ସରକାର କିଛି କରିବେ ତାହେଲେ ନିଶ୍ଚିତ ଭାବରେ ଆମେ ସୁଖୀ ରହିବୁ ବା ଆମର ଅଭାବ ଦୂର ହେବ। ଏ ସରକାର ନିଶ୍ଚିତ ଭାବରେ ଆଜି ଡବଲ ଇଞ୍ଜିନ୍ର ସରକାର ଏବଂ ମୋଦିଜୀଙ୍କର ଆଶୀର୍ବାଦରେ ଯେଉଁ ମୋଦି ଗ୍ୟାରେଣ୍ଟି ଅଛି, ସେ ମୋଦି ଗ୍ୟାରେଣ୍ଟିରେ ଗରିବ ଲୋକମାନଙ୍କୁ ତାଙ୍କର ଯେଉଁ ଅଧା ପେଟ ପୂରିକି ରହିଛି ତାଙ୍କୁ ପୁରା ପେଟ ପୂରାଇବା ପାଇଁ, ଅର୍ଥାତ୍ ତାଙ୍କର ଅଭାବକୁ ଦୂର କରିବା ପାଇଁ ନିଶ୍ଚିତ ଭାବରେ କାର୍ଯ୍ୟକ୍ରମ କରିବ। ଏବଂ ପ୍ରଥମେ 100 ଦିନର କାର୍ଯ୍ୟକ୍ରମ ରଖାଯିବ ଏବଂ ନିଶ୍ଚିତ ଭାବରେ ଆପଣମାନଙ୍କୁ ସେ ବାବଦରେ ଅବଗତ କରାଯିବ ଏବଂ ଗରିବ ଲୋକମାନଙ୍କର ପାଇଁ କାମ କରାଯିବ।
ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେତେବେଳେ ପୁରା ଶପଥ ନେବା ପୂର୍ବର ଦୃଶ୍ୟ ଏବଂ ଶପଥ ନେଇଛନ୍ତି, କିନ୍ତୁ ତା ପୂର୍ବରୁ ପୁରା ଆମେ ଦେଖୁଛୁ ଯେଉଁଭଳି ଭାବରେ ତାଙ୍କର ଯେଉଁ ଷ୍ଟାଇଲ୍ ଅଫ୍ ଫଙ୍କସନିଂ କଥା କୁହନ୍ତୁ, କାର୍ଯ୍ୟ କରିବା ଶୈଳୀ, ତା ମଧ୍ୟ ସମସ୍ତଙ୍କୁ ବେଶ ଆକର୍ଷିତ ମଧ୍ୟ କରୁଛି, ସମସ୍ତେ ପ୍ରଶଂସା ମଧ୍ୟ କରୁଛନ୍ତି। ତ ଏଇ ଯେଉଁ ନୂଆ ତରିକାକୁ ନେଇକି ଯେତେବେଳେ ଅନେକ ଚର୍ଚ୍ଚା ହେଉଛି ନୂଆ ମୁଖ୍ୟମନ୍ତ୍ରୀଙ୍କର, ଅଜେଶ ମଲ୍ଲିକ ଆମ ପ୍ରତିନିଧି ଆମ ସହିତ ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଛନ୍ତି। ଅଜେଶ, ଆମେ ଦେଖୁଛୁ ପୁରା ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବା ପରଠାରୁ ତ ଆକ୍ସନ ମୋଡକୁ ଅଛନ୍ତି ପୁରା ମୋହନ ସରକାର। କିଭଳି ଭାବରେ ଚାରୋଟି ବଡ଼ ବଡ଼ ପଦକ୍ଷେପ ନେଇଛନ୍ତି, କିନ୍ତୁ ତା ପୂର୍ବରୁ ମଧ୍ୟ, ଶପଥ ନେବା ପୂର୍ବରୁ ମଧ୍ୟ ଅନେକ ଲୋକଙ୍କୁ ଭେଟିଛନ୍ତି, ଲୋକଙ୍କ ସମସ୍ୟା କ'ଣ ତା ମଧ୍ୟ ପଚାରି ବୁଝିଛନ୍ତି। ବିଭିନ୍ନ ସ୍ଥାନରୁ ପ୍ରତିକ୍ରିୟା ମଧ୍ୟ ଆସୁଛି, କେହି ବି ବିଶ୍ୱାସ କରିପାରୁନାହାନ୍ତି ମୁଖ୍ୟମନ୍ତ୍ରୀ ଆଜି ଆମ ଘରକୁ ଆସିଥିଲେ। କିଏ କହୁଛି ମୁଖ୍ୟମନ୍ତ୍ରୀ ଆମ ସହିତ କଥା ମଧ୍ୟ ହୋଇଛନ୍ତି। ଅର୍ଥାତ୍ ଇଏ ଗୋଟେ ବଡ଼ ବାର୍ତ୍ତା ଯାଉଛି କି ସେ ଗରିବଙ୍କର ହେଉଛନ୍ତି ସରକାର ଏବଂ ସେ ହେଉଛନ୍ତି ପିପୁଲ ସିଏମ୍।
ନିଶ୍ଚିତ ଭାବେ ଦେଖନ୍ତୁ, ପିପୁଲ୍ସ ସିଏମ୍ ଭାବେ ନିଜକୁ ମଧ୍ୟ ପ୍ରତିପାଦିତ କରିଛନ୍ତି ମୋହନ ଚରଣ ମାଝୀ। କାରଣ ଦେଖିବେ, ଗତକାଲି ଯେତେବେଳେ ଶପଥ ଗ୍ରହଣ ଉତ୍ସବରେ ଦେଖିବେ ସେ ମଧ୍ୟ ଶପଥ ନେଇଥିଲେ ଏବଂ ଦେଖିବେ ଆଜି ଶପଥ ଗ୍ରହଣ ପରେ ଦେଖିବେ ଅସ୍ଥାୟୀ ସିଏମ୍ଓରେ ବର୍ତ୍ତମାନ କାର୍ଯ୍ୟ ମଧ୍ୟ ଆରମ୍ଭ କରିଛନ୍ତି। ମହାପ୍ରଭୁଙ୍କ ଦର୍ଶନ ପରେ ଚାରିଦ୍ୱାର ଖୋଲିବା ନିଷ୍ପତ୍ତି ପରେ ଦେଖିବେ ଆସି ଅସ୍ଥାୟୀ ସିଏମ୍ ଅର୍ଥାତ୍ ରାଜ୍ୟ ଅତିଥି ଭବନରେ ନିଜର କାର୍ଯ୍ୟ ଆରମ୍ଭ କରିଛନ୍ତି। କିନ୍ତୁ ଗତକାଲି ଆପଣ ଯଦି ଦେଖିବେ ଶପଥ ଗ୍ରହଣ ସମାରୋହ ପୂର୍ବରୁ କିଛି ଚିତ୍ରକୁ ଫେରିଯିବେ, କିଛି ଚିତ୍ର ଦୃଶ୍ୟକୁ ଯଦି ଦେଖିବେ, କାରଣ ସେ ନିଜକୁ ପିପୁଲ୍ସ ସିଏମ୍ ଭାବେ ମଧ୍ୟ ପ୍ରତିପାଦିତ କରିଛନ୍ତି ବୋଲି କୁହାଯାଇପାରିବ। ସାଧାରଣ ଲୋକଙ୍କର ମୁଖ୍ୟମନ୍ତ୍ରୀ ସେ, ସାଧାରଣ ଲୋକଙ୍କ ପାଇଁ କାମ କରୁଛନ୍ତି, ଏଭଳି କିଛି ବାର୍ତ୍ତା ଦେବାକୁ ଚାହିଁଛନ୍ତି ବୋଲି ଏଥିରେ ମଧ୍ୟ କୁହାଯାଇପାରିବ। ଏଭଳି କିଛି ଚିତ୍ର ଦେଖିବାକୁ ମିଳିଥିଲା। ଦେଖିବେ ଗତକାଲି ସକାଳୁ ସକାଳୁ ଯେତେବେଳେ କି ନିଜ ସରକାରୀ ବାସଭବନରୁ ଯେତେବେଳେ ବାହାରିଥିଲେ ଏବଂ ସିଧାସଳଖ ଦେଖିବେ ଓଡ଼ିଶାର ବରପୁତ୍ରମାନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଅର୍ପଣ କରିଥିଲେ, ସେହି ସମୟରେ ଯାଉ ଯାଉ ଦେଖିବେ ସାଧାରଣ ଲୋକଙ୍କ ପାଖରେ ମଧ୍ୟ ଅଟକି ଯାଉଥିଲେ। ଆମେ ବିଭିନ୍ନ ସ୍ଥାନରେ ଚିତ୍ର ମଧ୍ୟ ଦେଖିଥିଲୁ। ପ୍ରଥମତଃ ଏଇ ଯେଉଁ ଚିତ୍ର କଥା ଆମେ କହୁଛୁ, ଇଏ ହେଉଛି ଏଜି ଛକର ଦୃଶ୍ୟ। ହେଲେ ପାରଳା ମହାରାଜାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତ ସେଠୁ ଫେରିବା ବାଟରେ ଦେଖିବେ ନିଜ କାର୍କେଟ ବା ନିଜ ଗାଡ଼ିକୁ ଫେରିବା ବାଟରେ ଯେଉଁ ଲୋକଟି ରହିଛି, ଯାହା ସହିତ କଥା ହେଉଛନ୍ତି, ଏ ଯେଉଁ ଆମେ ଚିତ୍ର ଦେଖାଉଛେ, ସେ ହେଉଛନ୍ତି ବିଜୟ ଦାସ, ଯିଏକି OSRTC ସେ ମଧ୍ୟ କାମ କରୁଛନ୍ତି, କାର୍ଯ୍ୟରତ ଅଛନ୍ତି ପାଖାପାଖି 20 ବର୍ଷ ହେବ। ଏବଂ ସେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଦେଖି କିଛି କହିବାକୁ ଚାହିଁଥିଲେ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଅଟକି ଯାଇଥିଲେ ଏବଂ ସିଧାସଳଖ ପଚାରିଥିଲେ କି ଅଭିଯୋଗ କ'ଣ ରହୁଛି ଏବଂ ଅଭିଯୋଗ ଶୁଣାଇଥିଲେ କି ଯେହେତୁ ଦୀର୍ଘ ଦିନ କାମ କରୁଛନ୍ତି, ଦରମା ମଧ୍ୟ ଅଳ୍ପ ସ୍ୱଳ୍ପ ହୋଇଛି, ତାହା ମଧ୍ୟ ଚଳିବା ମଧ୍ୟ କଷ୍ଟସାଧ୍ୟ ହେଉଛି, ଏ ସଂକ୍ରାନ୍ତରେ ଅଭିଯୋଗ ଜଣାଇଥିଲେ। ଏବଂ ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ କି ଯାହା ବିଧି ବ୍ୟବସ୍ଥା ରହିଛି ସେ ସଂକ୍ରାନ୍ତରେ ପଦକ୍ଷେପ ମଧ୍ୟ ନିଆଯିବ। ଏବଂ ସେ ଏଭଳି ଦେଖିବେ ପ୍ରଶ୍ନ ମଧ୍ୟ ପଚାରିଥିଲେ, ଆପଣ କାହା ସହିତ କଥା ହେଉଛନ୍ତି ଜାଣିଛନ୍ତି କି? ଏବଂ ସେ ମଧ୍ୟ ପ୍ରତ୍ୟୁତ୍ତର ରଖିଥିଲେ, ହଁ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବୋଲି କହିଥିଲେ। ଏବଂ ଏହି ଉଭୟଙ୍କ ମଧ୍ୟରେ ଏଭଳି କିଛି ଇଣ୍ଟରାକ୍ସନ୍ ଥିଲା। ଦେଖିବେ, କେବଳ ଯେ ସେ ବିଜୟ ଦାସ ନୁହନ୍ତି, ପରବର୍ତ୍ତୀ ମୁହୂର୍ତ୍ତ ଠିକ୍ ପାଖରେ ଥିବା କିଛି ମହିଳାମାନେ ରହିଥିଲେ ଯେଉଁମାନେ, ସେମାନେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଦେଖିଥିଲେ ଏବଂ କଥା ହେବାକୁ ଚାହିଁଥିଲେ। ତାଙ୍କ ସହିତ ମଧ୍ୟ କଥା ହେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ସେ ମଧ୍ୟ ତାଙ୍କ ବାପାଙ୍କର କିଛି ପେନ୍ସନ୍ କଥା ମଧ୍ୟ ଜଣାଉଥିଲେ। ଏବଂ ସେ ତତ୍କ୍ଷଣାତ୍ ଦେଖିବେ, ପାଖରେ ଯେଉଁ ଅଧିକାରୀ ଉପସ୍ଥିତ ଥିଲେ ସେ ମଧ୍ୟ ତାଙ୍କୁ କହିଥିଲେ, ଏ ଯେଉଁ ମହିଳା ଜଣକ ତାଙ୍କର ଯାହା ଗ୍ରିଭାନ୍ସ ରହିଛି ତାକୁ ସିଧାସଳଖ ବିଭାଗକୁ ପଠାଇବା ପାଇଁ ଏବଂ କ'ଣ କିଭଳି କ'ଣ ହେଇଛି ସେ ତା ଉପରେ ତଦାରଖ କରିବା ପାଇଁ ବା ଏନେଇ ପଦକ୍ଷେପ ନେବାକୁ ମଧ୍ୟ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ତେଣୁ ଏଭଳି ଥିଲା କିଛି ଚିତ୍ର ଆମେ ଦେଖୁଛେ। ଯେଉଁ ବିଜୟ ଦାସ କଥା ଆମେ ଏଇଥିପାଇଁ କହୁଛେ, କାରଣ ହଠାତ୍ ଦେଖିବେ ଯାଉ ଯାଉ କାର୍କେଡ଼ରେ ରାସ୍ତାରେ ଅଟକି ଯିବା, କଥା ହେବା, ସାଧାରଣ ଲୋକଙ୍କ ସହିତ ଘରେ ବସି ମଧ୍ୟ କଥା ହେବା, ପିଲାକୁ ମଧ୍ୟ କୋଳରେ ବସାଇ ଧରିବା, ଏଭଳି ମଧ୍ୟ ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି। ହୁଏତ ନୂଆ ମୁଖ୍ୟମନ୍ତ୍ରୀ ଶପଥ ନେଇଛନ୍ତି, ଏବେ ତାଙ୍କର କାମ ମଧ୍ୟ ଆରମ୍ଭ କରିଛନ୍ତି। ଗତକାଲି କ୍ୟାବିନେଟ୍ରେ ଦେଖିବେ ଚାରିଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମଧ୍ୟ କ୍ୟାବିନେଟ୍ ମୋହର ମାରିଥିଲା। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ମଧ୍ୟ କ୍ୟାବିନେଟ୍ ବୈଠକ ବସିଥିଲା ଏବଂ ଆଜି ଦେଖିବେ ଚାରିଦ୍ୱାର ମଧ୍ୟ ଖୋଲିଛି। ଏବଂ ଅନ୍ୟପଟେ ଦେଖନ୍ତୁ, ଆଜି ବର୍ତ୍ତମାନ ଦେଖିବେ ରାଜ୍ୟ ଅତିଥି ଭବନରେ ଅସ୍ଥାୟୀ କାର୍ଯ୍ୟାଳୟ ମଧ୍ୟ ଚାଲିଛି, ଯେଉଁଥିରେ କି ବରିଷ୍ଠ ଅଧିକାରୀମାନଙ୍କୁ ଡକାଯାଉଛି।
ଗୋଟିଏ ବାର୍ତ୍ତା ଯାଉଛି କି ଅଜେଶ, ଏ ସରକାର ଯେ ଲୋକଙ୍କ ସରକାର, ସେ ଯେ ଲୋକଙ୍କ ସିଏମ୍, ସେଇ ବାର୍ତ୍ତା ଝଲସିଛି କି ନୂଆ ମୁଖ୍ୟମନ୍ତ୍ରୀଙ୍କ ପ୍ରଥମ ଦିନର କାର୍ଯ୍ୟକ୍ରମରୁ? ଏବଂ ଯେଉଁ ଅନ୍ଦାଜରେ ଆମେ ଦେଖିବାକୁ ପାଉଛୁ ନୂଆ ମୁଖ୍ୟମନ୍ତ୍ରୀଙ୍କୁ, ନୂଆ ସିଏମଙ୍କର ଜନଦରଦୀ ଚେହେରା ଇଏ କୁହାଯାଇପାରିବ କି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ କି ଏଠି ଗୋଟେ ମେସେଜ ଦେବାକୁ ଚାହିଁଛନ୍ତି କି ମୋହନ ଚରଣ ମାଝୀ ସେ ଲୋକଙ୍କର ସରକାର, ଏ ସରକାର ହେଉଛି ଲୋକଙ୍କର ସରକାର ଆଉ ମୁଖ୍ୟମନ୍ତ୍ରୀ ଲୋକଙ୍କର ମୁଖ୍ୟମନ୍ତ୍ରୀ। ଅର୍ଥାତ୍ ସାଧାରଣ ପରିବାରରୁ ଯେତେବେଳେ ଆସିଛନ୍ତି, ଦେଖିବେ ସରପଞ୍ଚରୁ ମୁଖ୍ୟମନ୍ତ୍ରୀ ହୋଇଛନ୍ତି, ଗୁରୁଜୀରୁ ଗୁରୁ ଦାୟିତ୍ୱ କଥା ମଧ୍ୟ କୁହାଯାଉଛି। ଗୋଟେ ଟ୍ୟାଗ୍ ଲାଇନ୍ ମଧ୍ୟ ରହୁଛି, ଗୁରୁଜୀରୁ ଗୁରୁ ଦାୟିତ୍ୱ, କାରଣ ତାଙ୍କର ଦେଖିବେ ଶିକ୍ଷାଦାନ କ୍ଷେତ୍ରରେ ମଧ୍ୟ ଅଭିଜ୍ଞତା ରହିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ବିଧାନସଭାକୁ ଆସିଥିଲେ ଆଉ ରାଜନୀତିକ କ୍ଷେତ୍ରରେ ଦେଖିବେ ସରପଞ୍ଚରୁ ହିଁ ସେ ଆସିକି ଏଭଳି ପଦରେ ମଧ୍ୟ ବସିଛନ୍ତି। ତେଣୁ ଅତ୍ୟନ୍ତ ସାଧାରଣ ସ୍ଥାନରୁ ଆସିଛନ୍ତି, ସାଧାରଣ ଲୋକଙ୍କ ସହିତ ମିଶିକି ଆସିଛନ୍ତି ଏବଂ ଦେଖିବେ ସାଧାରଣ ଲୋକଙ୍କର ଯେହେତୁ ଗୋଟେ ସେ ମୁଖ୍ୟମନ୍ତ୍ରୀ, ସାଧାରଣ ଲୋକଙ୍କର ସରକାର, ଏଭଳି ଏକ ମେସେଜ ଦେବାକୁ ହୁଏତ ଚାହିଁଛନ୍ତି ମୋହନ ଚରଣ ମାଝୀ। କାରଣ ପୂର୍ବରୁ ଦେଖିବେ ପ୍ରଚାର ସମୟରେ ଯେତେବେଳେ କି ଭାରତୀୟ ଜନତା ପାର୍ଟି ଗୋଟେ ପ୍ରକାର ଓଡ଼ିଆ ଅସ୍ମିତା କଥା କହୁଥିଲା, ସେ ସମୟରେ ମଧ୍ୟ ବାରମ୍ବାର କହି ଆସୁଥିଲା କି ଓଡ଼ିଶାର ଚେହେରା, ଓଡ଼ିଶା ସାଧାରଣ ଜନତାଙ୍କର ମୁଖ୍ୟମନ୍ତ୍ରୀ ହେବେ, ଯେଭଳି ଏକ ଜଣେ ଚେହେରା ହେବେ ଯେ ଲୋକଙ୍କ ସହିତ ମଧ୍ୟ ରହିବେ। କେନ୍ଦ୍ର ନେତୃତ୍ୱମାନେ ଏଭଳି ମଧ୍ୟ ପ୍ରଚାର କରୁଥିଲେ। ହୁଏତ ସେହି କ୍ରମରେ ନିଜକୁ ଯେତେବେଳେ କି ମୋହନ ଚରଣ ମାଝୀ, ଅନେକ ନେତା ଯେତେବେଳେ ରେସ୍ ଥିଲେ, ମୋହନ ଚରଣ ମାଝୀଙ୍କ ପରି ଜଣେ ଆଦିବାସୀ ଚେହେରାଙ୍କୁ ଦଳ ଏଠି ଚୟନ କରିଛି, ମୁଖ୍ୟମନ୍ତ୍ରୀ ଭାବେ ମଧ୍ୟ ଏଠି ଅବସ୍ଥାପିତ କରାହେଇଛି। ତେଣୁ ସେ ନିଜକୁ ମଧ୍ୟ ଏଠି ପ୍ରତିପାଦିତ କରିବାକୁ ଚାହୁଁଛନ୍ତି, ନିଜକୁ ପ୍ରମାଣିତ କରିବାକୁ ଚାହୁଁଛନ୍ତି କି ସେ ହେଉଛନ୍ତି ଲୋକଙ୍କର ମୁଖ୍ୟମନ୍ତ୍ରୀ, ସରକାର ହେଉଛି ଲୋକଙ୍କ ସରକାର, ଲୋକଙ୍କର ଯାହା ସମସ୍ୟା ହୋଇଛି ତାକୁ କିଭଳି ସମାଧାନ କରାଯିବ ସେ ଦିଗରେ ପଦକ୍ଷେପ ନିଆଯିବ। ଏଭଳି ଗତକାଲି ଦେଖିବେ ଏଭଳି ଯେଉଁ କିଛି ଆମେ ଚିତ୍ରକୁ ନେଇ ବିଶ୍ଳେଷଣ କରୁଥିଲେ, ହଠାତ୍ ଲୋକମାନଙ୍କୁ ଭେଟୁଥିଲେ, ପ୍ରତିଶ୍ରୁତି ମଧ୍ୟ ଦେଉଥିଲେ କି ଯାହା କିଛି ସମସ୍ୟା ହେଇଛି ତାକୁ କିଭଳି ସମାଧାନ କରାଯାଇପାରିବ ସେ ନେଇ ପାଖରେ ଯେଉଁ ଅଧିକାରୀ ଉପସ୍ଥିତ ଥିଲେ ତାକୁ ମଧ୍ୟ ପରାମର୍ଶ ଦେଉଥିଲେ। ହୁଏତ ଆଗାମୀ ସମୟରେ ଏ ଧାରା କେତେ ଦୂର ବଜାୟ ରହୁଛି, କେତେ ଦୂର ମୁଖ୍ୟମନ୍ତ୍ରୀ ଏ ଧାରାକୁ ବଜାୟ ରଖିପାରୁଛନ୍ତି।
ଆମେ ଦେଖିଲୁ ତମାମ ଦୃଶ୍ୟ, କାହା ଆଖିର ଲୁହକୁ ପଢିଛନ୍ତି, କାହା ମନର କୋହକୁ ଶୁଣିଛନ୍ତି, କେଉଁଠି ଛୋଟ ପିଲାଙ୍କୁ କୋଳେଇ ନେଇଛନ୍ତି ନୂଆ ମୁଖ୍ୟମନ୍ତ୍ରୀ ଏବଂ ବସ୍ତିରେ ପଶି ଲୋକଙ୍କ ଦୁଃଖ ମଧ୍ୟ ଶୁଣିଛନ୍ତି। ତମାମ ଦୃଶ୍ୟ ଯେତେବେଳେ ଅଜୟ ସାମ୍ନାକୁ ଆସିଛି, ଆମେ ଦର୍ଶକମାନଙ୍କୁ ସେଇ ଚିତ୍ର ମଧ୍ୟ ବେଶ ଭଲ ଭାବରେ ମଧ୍ୟ ଦେଖାଇଛୁ। ତ ଏଇଟା ଗୋଟେ ବାର୍ତ୍ତା ଦେବାକୁ ଚାହିଁଛନ୍ତି କି ନୂଆ ମୁଖ୍ୟମନ୍ତ୍ରୀ, ଜଣାଇବାକୁ ଚାହିଁଛନ୍ତି କି ଏଇ ସରକାର ହେଉଛନ୍ତି ଗରିବର ସରକାର, ଏ ସରକାର ହେଉଛନ୍ତି ସାଧାରଣ ଖଟିକିଆର ସରକାର, ସବୁ ବର୍ଗର ସରକାର? ଏହା ଗୋଟେ ପ୍ରଥମ ଦିନରୁ ହିଁ ଦେଖିବାକୁ ମିଳିଛି ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଏଇ ଯୋଉ ଜନଦରଦୀ ଚେହେରା ବୋଲି କୁହାଯାଇପାରିବ କି? କାହିଁକିନା ମୁଖ୍ୟମନ୍ତ୍ରୀ ଭାର ଗ୍ରହଣ କରିବା ଆଗରୁ ପ୍ରଥମେ ଜନତାଙ୍କ ମନକୁ ଛୁଇଁ ଯାଇଛନ୍ତି ମୋହନ।
ନିଶ୍ଚିତ ଭାବେ ଦେଖନ୍ତୁ, 24 ବର୍ଷ ପରେ ଯେତେବେଳେ କି ନୂଆ ସରକାର ଆସୁଛି, ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ପ୍ରଥମ ଥର ପାଇଁ ହେଇଛି ଏବଂ ଅନେକ ଗୁଡ଼ିଏ ପ୍ରତିଶ୍ରୁତି ଦେଇ ଭାରତୀୟ ଜନତା ପାର୍ଟିର ସରକାର ମଧ୍ୟ ଏଠି ହେଇଛି ଏବଂ ଲୋକଙ୍କର ମଧ୍ୟ ଅନେକ ଆଶା ରହିଛି, ଅନେକ ଆକାଂକ୍ଷା ରହିଛି, ତାକୁ କିଭଳି ସରକାର ପୂରଣ କରିବେ ସେ ନେଇ ମଧ୍ୟ ଆଗଭର ମଧ୍ୟ ହେଉଛନ୍ତି। ଅନେକ ଗୁଡ଼ିଏ ପଦକ୍ଷେପ ମଧ୍ୟ ନିଆହେଇଛି ଏବଂ ଆକୁ କିଭଳି 100 ଦିନ ଭିତରେ ଅନ୍ୟ ଯେଉଁ ପ୍ରତିଶ୍ରୁତି ଦେଇଛି ତାକୁ କିଭଳି କାର୍ଯ୍ୟକ୍ରମ ଆଗକୁ ବଢ଼ିବ ସେ ନେଇ ମଧ୍ୟ ପ୍ରୟାସ କରାଯାଉଥିବା ଗତକାଲି ମଧ୍ୟ ମୁଖ୍ୟମନ୍ତ୍ରୀ କହିଥିଲେ। ଏବଂ ଏଠି ନିଶ୍ଚିତ ଭାବେ କୁହାଯାଇପାରିବ ଯେ ଲୋକଙ୍କ ମନକୁ ଛୁଇଁଲା ଭଳି କାମ କରିବା, ଲୋକଙ୍କ ମନକୁ ସ୍ପର୍ଶ କଲା ଭଳି କାମ କରିବା ପାଇଁ ଅନେକ ଗୁଡ଼ିଏ ପଦକ୍ଷେପ ମଧ୍ୟ ନେଉଛନ୍ତି। ବିଶେଷ କରି ଲୋକଙ୍କ ନିକଟରେ ଅର୍ଥାତ୍ ପ୍ରଶାସନକୁ ଉତ୍ତରଦାୟୀ କରାଇବା, ନିଜେ ମୁଖ୍ୟମନ୍ତ୍ରୀ ଲୋକଙ୍କ ନିକଟରେ ପହଞ୍ଚିବା, ଲୋକଙ୍କ ସମସ୍ୟା ଶୁଣିବା, ହୁଏତ ଏଭଳି ଗୋଟେ ମେସେଜ ମଧ୍ୟ ଦେବାକୁ ଚାହିଁଛନ୍ତି।
ନିଶ୍ଚିତ ଭାବରେ ଗୋଟେ ବଡ଼ ବାର୍ତ୍ତା ମଧ୍ୟ ଯାଉଛନ୍ତି ଏବଂ ସେ ହେଉଛନ୍ତି ସାଧାରଣ ଲୋକଙ୍କ ସରକାର ଏବଂ ସେ ହେଉଛନ୍ତି ପିପୁଲ ସିଏମ୍ ବୋଲି ମଧ୍ୟ ତାଙ୍କୁ କୁହାଯାଉଛି। ଧନ୍ୟବାଦ ଅଜେଶ। ଆଇଏଏସ୍।